ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ ଗୁଡ଼ିକ କ'ଣ ଅଛି। ତାହା ପୂର୍ବରୁ ଆପଣଙ୍କ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକ ବହୁ ମାତ୍ରାରେ ସେୟାର କରନ୍ତୁ। ଆମେ ନିଶ୍ଚିତ ଭାବରେ ଆପଣଙ୍କ ପାଖରେ ଫାଷ୍ଟ ନ୍ୟୁଜ୍ ଗୁଡ଼ିକ ପଠାଇବା ପାଇଁ ଚେଷ୍ଟା କରିବୁ। ଚାଲନ୍ତୁ ଦେଖିବା ଆଜିର ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି, ଦାବି ପୂରଣ ପାଇଁ ଆନ୍ଦୋଳନକୁ ଓହ୍ଲାଇବେ ଓଷ୍ଟା। ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଖୋର୍ଦ୍ଧା ଜିଲ୍ଲା ପକ୍ଷରୁ ଜଟଣୀ ବ୍ଲକ ଅନ୍ତର୍ଗତ ଉଗିଳପଡ଼ା ସ୍ଥିତ ମା ବାଟଭୁଆଶୁଣୀ ଦେବୀଙ୍କ ମନ୍ଦିର ପରିସରରେ ଏକ କ୍ୟାଡର ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଠାରେ ଦେଖନ୍ତୁ, ଏ ଯେଉଁ ଆମର ଓଷ୍ଟା ଯେଉଁ ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ଯେଉଁ ଅଛି, ତାଙ୍କର ବୈଠକଟି ହୋଇସାରିଛି। ସେ ମଧ୍ୟ ଆସନ୍ତା, ଦେଖନ୍ତୁ, ଏଠାରେ 9 ତାରିଖରେ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କ କାର୍ଯ୍ୟାଳୟରେ ଘେରାଉ ସହ 16 ତାରିଖରେ ବିକ୍ଷୋଭ ସମାବେଶ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହି ଆନ୍ଦୋଳନରେ ସମସ୍ତ ଶିକ୍ଷକ କର୍ମଚାରୀ ଯୋଗଦେବା ପାଇଁ ସଂଗଠନ ପକ୍ଷରୁ ଆହ୍ୱାନ ମଧ୍ୟ ଦିଆଯାଇଛି। ଓଷ୍ଟାର ସମ୍ପାଦକ ପ୍ରସନ୍ନ ସୁବୁଦ୍ଧି ଧନ୍ୟବାଦ ଜଣାଇଛନ୍ତି ସମସ୍ତଙ୍କୁ। ଦେଖନ୍ତୁ, ଏଠାରେ ଆମର ପ୍ରାଥମିକ ଶିକ୍ଷକ ସଂଘ ଆସନ୍ତା ଅଗଷ୍ଟ 16 ତାରିଖରୁ ତାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। ଏଠାରେ ମଧ୍ୟ ଓଷ୍ଟା ଶିକ୍ଷକ ସଂଘ ତାର କାର୍ଯ୍ୟବନ୍ଦ ଆନ୍ଦୋଳନ କରିବ। ଏହାପରେ ଦେଖିବା ଆଉ କେଉଁ ସଂଘ ଗୁଡ଼ିକ କାର୍ଯ୍ୟବନ୍ଦ ଆନ୍ଦୋଳନ କରୁଛନ୍ତି। ଏଠାରେ ଦେଖନ୍ତୁ, ଆଉ ଗୋଟେ ନ୍ୟୁଜ୍ ଆସିଛି। ଏହି ନ୍ୟୁଜ୍ଟି ହେଉଛି ଡକ୍ଟର ମୁକେଶ ମହାଲିଙ୍ଗା MLA ଲୁଇସିଙ୍ଗାର। ଦେଖନ୍ତୁ, ଲୁଇସିଙ୍ଗାର MLA ଯିଏ ଅଛନ୍ତି ମୁକେଶ ମହାଲିଙ୍ଗା, ସେ ଏଇ ଚିଠିଟି ଲେଖିଛନ୍ତି କାହାକୁ? ପ୍ରାପ୍ତେଷୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା। ଦେଖନ୍ତୁ, ସେ ନବୀନ ପଟ୍ଟନାୟକ ପାଖକୁ ଏହି ଚିଠିଟି ଲେଖିଛନ୍ତି। ବିଷୟରେ ଅଛି, ଓଡ଼ିଶାରେ ପ୍ରାଥମିକ ଶିକ୍ଷାର ପ୍ରସାର ନିମନ୍ତେ ଥିବା ଗ୍ରାମାଞ୍ଚଳର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ବେସରକାରୀ ସ୍ତରରେ ପ୍ରୋତ୍ସାହନ ଦେଇ ନୂତନ ପ୍ରାଥମିକ ବିଦ୍ୟାଳୟ ପ୍ରତିଷ୍ଠା କରିବାକୁ ସ୍ୱୀକୃତି ଦେବା ପାଇଁ 1/8/2023 ଦିନ ସରକାର ଦେଇଥିବା ବିଜ୍ଞାପନକୁ ପ୍ରତ୍ୟାହାର କରି ତୁରନ୍ତ ରାଜ୍ୟରେ ବନ୍ଦ ହୋଇଥିବା ଗ୍ରାମାଞ୍ଚଳ ପ୍ରାଥମିକ ବିଦ୍ୟାଳୟମାନଙ୍କୁ ପୁନର୍କାର୍ଯ୍ୟକ୍ଷମ କରିବାକୁ ରାଜ୍ୟବାସୀଙ୍କ ତରଫରୁ ଦୃଢ଼ ଦାବି କରୁଅଛି। ଦେଖନ୍ତୁ, ଏହା ଗୋଟେ ଭଲ ଶୁଭଙ୍କର କଥା ଯେ ଦେଖନ୍ତୁ, ଆମର ଡକ୍ଟର ମୁକେଶ ମହାଲିଙ୍ଗ ଯିଏ MLA ଅଛନ୍ତି ଲୁଇସିଙ୍ଗାର, ସେ ଯେଉଁ ପଦକ୍ଷେପଟି ନେଇଛନ୍ତି ବହୁତ ବହୁତ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯେଉଁଗୁଡ଼ାକି ବହୁ ପୁରାତନ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ, ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହେବାକୁ ବସିଛି ବା ବନ୍ଦ ହୋଇସାରିଛି। ବର୍ତ୍ତମାନ ଆହୁରି ନୂଆ କରି ପ୍ରାଥମିକ ବିଦ୍ୟାଳୟ ଖୋଲିବାର ମାନେ କ'ଣ ତାହା ନିଶ୍ଚିତ ଭାବରେ ବୁଝା ପଡ଼ୁନାହିଁ। ତେଣୁ ଏଠାରେ ସେ ଏହି ପତ୍ରଟି ଲେଖିଛନ୍ତି। ଦେଖନ୍ତୁ, ଏଠାରେ ଲେଖିଛନ୍ତି, 1/8/2023 ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା ସରକାରଙ୍କ ଦୈନିକ ସମାଜରେ ପ୍ରକାଶିତ ବିଜ୍ଞାପନ। ଦେଖନ୍ତୁ, 1/8/2023ରେ ଯେଉଁ ବିଜ୍ଞାପନଟି ବାହାରିଥିଲା ତାହାକୁ ଲକ୍ଷ୍ୟ କରି ଏଠାରେ ଏହି ଚିଠିଟିକୁ ଦେଇଛନ୍ତି। ଦେଖନ୍ତୁ, ଏଠାରେ ଯାହା ସେ ଲେଖିଛନ୍ତି, ଦେଖନ୍ତୁ, 1/8/2023 ଦିନ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶକ ଓଡ଼ିଶା ସରକାରଙ୍କ ଦ୍ୱାରା ଦୈନିକ ସମାଜରେ ପ୍ରକାଶିତ ବିଜ୍ଞାପନରେ ଏକ ନକଲ ଆପଣଙ୍କ ଅବଗତି ନିମନ୍ତେ ଆନେକ୍ସର 1ରେ ପ୍ରେରଣ କଲି। ଓଡ଼ିଶା ସରକାର ନିଜେ ଦୁର୍ବଳ ଆର୍ଥିକ ସ୍ଥିତିରେ ଆଳ ଦେଖାଇ ରାଜ୍ୟରେ ପ୍ରାଥମିକ ଶିକ୍ଷକ ପ୍ରସାର ନିମନ୍ତେ ଗ୍ରାମାଞ୍ଚଳରେ ବହୁଦିନରୁ ପ୍ରତିଷ୍ଠିତ ହୋଇଥିବା ହଜାର ହଜାର ସଂଖ୍ୟାର ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିଦେଇଛନ୍ତି। ଫଳରେ ଗ୍ରାମାଞ୍ଚଳରେ ଥିବା କୋମଳମତି ଛୋଟ ଛୋଟ ଛାତ୍ରଛାତ୍ରୀ ନିଜ ଗାଁରେ ଥିବା ବିଦ୍ୟାଳୟକୁ ଶିକ୍ଷା ପାଇବାରୁ ବଞ୍ଚିତ ହୋଇ ନଈନାଳ ପାରି ହୋଇ ନିକଟବର୍ତ୍ତୀ ଗାଁର ବିଦ୍ୟାଳୟକୁ ପାଠ ପଢ଼ିବାକୁ ଯିବାକୁ ଅସମର୍ଥ ହେବା ଫଳରେ ରାଜ୍ୟରେ ସ୍କୁଲରେ ଡ୍ରପ୍ ଆଉଟ୍ ସଂଖ୍ୟା ବହୁମାତ୍ରାରେ ବଢ଼ିଯାଉଛି। ତେଣୁ ଏହାକୁ ସର୍ବେକ୍ଷଣରୁ ଜଣାପଡ଼ିଛି। ତେଣୁ ସରକାରୀ ସ୍ତରରେ ପ୍ରାଥମିକ ବିଦ୍ୟାଳୟର ବିକାଶ ନ କରି ସରକାରୀ ବେସରକାରୀ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଦେଇ ବେସରକାରୀ ସ୍ତରରେ 2023-24 ଠାରୁ 2027 2028 ପର୍ଯ୍ୟନ୍ତ ନୂତନ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ସ୍ୱୀକୃତି ଦେବା ପାଇଁ ସରକାରଙ୍କର ଆନେକ୍ସର 1 ଅନୁଯାୟୀ ଓଡ଼ିଶା ପ୍ରାଥମିକ ନିର୍ଦ୍ଦେଶକଙ୍କ ଦ୍ୱାରା ବିଜ୍ଞାପନ ଜାରି କରିଛନ୍ତି। ଏକ ଜନମଙ୍ଗଳ ସରକାରୀ ହିସାବରେ ଶିକ୍ଷାର ବିକାଶ ପାଇଁ ରାଜ୍ୟର ନାଗରିକମାନଙ୍କର ସୁବିଧା ନିମନ୍ତେ ଗ୍ରାମାଞ୍ଚଳରେ ବନ୍ଦ ହୋଇଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ ପୁନଃ ପ୍ରଚଳନ ନ କରି ଜନସାଧାରଣଙ୍କ ଅଭିଯୋଗ ଅନୁସାରେ ମନ୍ଦ ଉଦ୍ଦେଶ୍ୟରେ ବେସରକାରୀ ସଂସ୍ଥାମାନଙ୍କୁ ପ୍ରୋତ୍ସାହନ ଦେଇ ନୂତନ ବେସରକାରୀ ପ୍ରାଥମିକ ବିଦ୍ୟାଳୟ ଖୋଲିବାକୁ ଅନୁମତି ଦେଇ ଲୋକମାନଙ୍କୁ ଅଯଥା ଖର୍ଚ୍ଚ କରାଇବା ପାଇଁ ସରକାରଙ୍କୁ ପ୍ରଚେଷ୍ଟା ରାଜ୍ୟବାସୀଙ୍କର ତରଫରୁ ଦୃଢ଼ ଭାବରେ ନିନ୍ଦା କରିବା ସହ ଆନେକ୍ସର 1ର ବିଜ୍ଞାପନକୁ ପ୍ରତ୍ୟାହାର କରି ରାଜ୍ୟର ଗ୍ରାମାଞ୍ଚଳରେ ବନ୍ଦ କରାଯାଉଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟକୁ ତୁରନ୍ତ ପୁନଃ କାର୍ଯ୍ୟକ୍ରମ କରିବାକୁ ଦୃଢ଼ ଦାବି କରୁଅଛି। ଡକ୍ଟର ମୁକେଶ ମହାଲିଙ୍ଗା, ଲୁଇସିଙ୍ଗା ML।
ଦେଖନ୍ତୁ, ଏହା ଗୋଟେ ଭଲ ସ୍ୱାଗତଯୋଗ୍ୟ ପଦକ୍ଷେପ MLA ମହାଶୟଙ୍କର। ତେଣୁ ନିଶ୍ଚିତ ଭାବରେ ସେ ସରକାରଙ୍କର କଥାକୁ ବିରୋଧ କରୁନାହାନ୍ତି, କିନ୍ତୁ କିଭଳି ଭାବରେ ଆମର ରାଜ୍ୟର ଉନ୍ନତି ହେବ ତାହା କଥା ଚିନ୍ତା କରୁଛନ୍ତି ନିଶ୍ଚିତ ଭାବରେ। ଚାଲନ୍ତୁ ନେକ୍ସଟ ନ୍ୟୁଜ୍ଟି ଦେଖିବା। ଏହି ନ୍ୟୁଜ୍ଟି ଅଛି ପ୍ରବାସୀ ପ୍ରାଥମିକ ଶିକ୍ଷକ ସଂଘ ଓଡ଼ିଶା ଭୁବନେଶ୍ୱର, Migrated Elementary Teachers Association Odisha Bhubaneswar. ଏଠାରେ ଦେଖନ୍ତୁ, ମାନନୀୟ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ, 5T ସଚିବ, ଓଡ଼ିଶା ସରକାର। ଦେଖନ୍ତୁ, ତାଙ୍କର ମଧ୍ୟ କିଛି ଦାବି ଅଛି, ଯାହାକି ସେ ଭି.କେ. ପାଣ୍ଡିଆନ ପାଖକୁ ଚିଠି ଲେଖିଛନ୍ତି। ଏ ହେଉଛି ପ୍ରବାସୀ ପ୍ରାଥମିକ ଶିକ୍ଷକ ସଂଘ। ନିଶ୍ଚିତ ଭାବରେ ଆଜିକାଲି ଯାହା କିଛି ଜଣାପଡ଼ୁଛି, ଶିକ୍ଷକମାନଙ୍କର ସମସ୍ୟା ଜୋରରେ ଲାଗି ରହିଛି, ତାହାକୁ ସରକାର ଚିନ୍ତା କରିବା କଥା। ଚାଲନ୍ତୁ, ବିଷୟ ଅଛି ପ୍ରାଥମିକ ଶିକ୍ଷକମାନଙ୍କର ଆନ୍ତଃଜିଲ୍ଲା ବଦଳି, ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ସମ୍ବନ୍ଧରେ। ବିଷୟ, ଆମେ ପ୍ରବାସୀ ଶିକ୍ଷକ ସଂଘ ତରଫରୁ ଆପଣଙ୍କ ଅବଗତି ନିମନ୍ତେ ଜଣାଉଛୁ ଯେ ହଜାର ହଜାର ପ୍ରାଥମିକ ଶିକ୍ଷକ ଘରଠାରୁ ଶହ ଶହ କିଲୋମିଟର ଦୂରରେ ଅନ୍ୟ ଜିଲ୍ଲାରେ ନିଯୁକ୍ତି ପାଇଛନ୍ତି। ଅନ୍ୟ ଜିଲ୍ଲାରେ କାର୍ଯ୍ୟ କରୁଥିବା ଶିକ୍ଷକ ଶିକ୍ଷୟିତ୍ରୀମାନେ ନିଜର ଘର ପରିବାରଠାରୁ ଦୂରେଇ ରହି ଘୋର ଦୁଃଖ ଦୁର୍ଦ୍ଦଶାରେ କାଳାତିପାତ କରୁଛନ୍ତି। ଏଠାରେ ଉଲ୍ଲେଖ ଯେ ବିଷୟ ସେ ଭାରତର ବିଭିନ୍ନ ରାଜ୍ୟରେ ଯଥା ଆସାମ, ଉତ୍ତରପ୍ରଦେଶ, ଗୁଜୁରାଟ, ପଶ୍ଚିମବଙ୍ଗ ଇତ୍ୟାଦିରେ ଅନେକ ରାଜ୍ୟରେ ଶିକ୍ଷକମାନଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ ଟ୍ରାନ୍ସଫର ହୋଇପାରୁଛି। ଆମ ଓଡ଼ିଶାରେ ହେଲ୍ଥ ଓ ଫ୍ୟାମିଲି ୱେଲଫେୟାର ଡିପାର୍ଟମେଣ୍ଟରେ ମଧ୍ୟ କର୍ମଚାରୀମାନଙ୍କର ଅନ୍ୟ ଜିଲ୍ଲାକୁ ବଦଳି ହୋଇପାରୁଛି। ଏଣୁ ଉପରୋକ୍ତ ବିଷୟକୁ ଅନୁଧ୍ୟାନ କରି ନିମ୍ନ ଦାବିଗୁଡ଼ିକ ସମାଧାନର କରିବା ପାଇଁ ଅନୁରୋଧ କରିଛନ୍ତି। ପ୍ରାଥମିକ ଶିକ୍ଷକମାନଙ୍କର ଚାକିରିରୁ ଜିଲ୍ଲା କ୍ୟାଡରକୁ ରାଜ୍ୟ କ୍ୟାଡରକୁ କରାଯାଉ, ଏହା ତାଙ୍କର ପ୍ରଥମ ଦାବି। ଦ୍ୱିତୀୟ ଦାବି ହେଉଛି ଚାକିରିର 6 ବର୍ଷ ପରେ ନିଜ ଜିଲ୍ଲାରେ ଖାଲି ଥିବା ପୋଷ୍ଟକୁ ବଦଳି ହୋଇ ଆସିବା ପାଇଁ ସୁଯୋଗ ପ୍ରଦାନ କରାଯାଉ। ତୃତୀୟରେ ହେଉଛି ମ୍ୟୁଚୁଆଲ ଟ୍ରାନ୍ସଫର ସମୟରେ ଶିକ୍ଷକ ବଦଳରେ ଶିକ୍ଷକ କରାଯାଉ। ଚତୁର୍ଥରେ ହେଉଛି ଶିକ୍ଷକ ଓ ଶିକ୍ଷୟିତ୍ରୀ ଦମ୍ପତିକୁ ଗୋଟିଏ ଜିଲ୍ଲାରେ କାର୍ଯ୍ୟ କରିବାର ସୁଯୋଗ ଦିଆଯାଉ। ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଆଉ ପରିତାପର ବିଷୟ। କିଛି ଦିନ ପୂର୍ବରୁ ଗୋଟିଏ ଭିଡ଼ିଓ ଭାଇରାଲ ହେଉଥିଲା ଯେ କିଭଳି ଭାବରେ ଜଣେ ନିଜର ଜିଲ୍ଲା ଛାଡ଼ି ଅନ୍ୟ ଜିଲ୍ଲାରେ ଚାକିରି କରି କିଭଳି ସେ ଦଣ୍ଡ ପାଉଛି କି ନିଜକୁ କେତେ ମାନସିକ ସ୍ତରରେ ନିର୍ଯାତିତ ହେଉଛି, ତାହା ମଧ୍ୟ ସେ ସେଇ ଭିଡ଼ିଓରେ ଦର୍ଶାଯାଇଥିଲା। ନିଶ୍ଚିତ ଭାବରେ ଏହା ଏକ ଦୁଃଖ ଆଉ ପରିତାପର ବିଷୟ। ସରକାର ଏଥିପ୍ରତି ଦୃଷ୍ଟି ଦେବା ଦରକାର। ମାନସିକ ସ୍ତରରେ ଶିକ୍ଷକ ରହିଲେ ନିଶ୍ଚିତ ଭାବରେ ଶିକ୍ଷାର ଉନ୍ନତି ହୋଇପାରିବ। ଚାଲନ୍ତୁ ଦେଖିବା ନେକ୍ସଟ ନ୍ୟୁଜ୍ଟି କ'ଣ ଅଛି। ଏହି ନ୍ୟୁଜ୍ଟି ଅଛି Government of Odisha Finance Department। ଦେଖନ୍ତୁ, ଏଠାରେ ଚିଠି ନମ୍ବର ଅଛି 22187, 7/8/2023ରେ ଚିଠିଟି ଅଛି। କାହାକୁ ଅଛି ଦେଖନ୍ତୁ, the School and Mass Education Department। ଦେଖନ୍ତୁ, ସ୍କୁଲ ମାସ୍ ଏଜୁକେସନ୍ ଡିପାର୍ଟମେଣ୍ଟକୁ ଫାଇନାନ୍ସ ଡିପାର୍ଟମେଣ୍ଟ ଚିଠି ଦେଇଛନ୍ତି। ସବଜେକ୍ଟ ଅଛି letter of General Secretary, Odisha Elementary Teachers Association to fix up a time for discussion on various demand। ଦେଖନ୍ତୁ, ଏଠାରେ ଯେଉଁ ଜେନେରାଲ ସେକ୍ରେଟାରୀ ଅଛନ୍ତି ଓଡ଼ିଶା ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ର, ତାଙ୍କ ସହିତ ସମୟ ନେଇ ମାଗନ୍ତୁ ଯେ ଡିସ୍କସ୍ କରିବା ପାଇଁ ଯେକୌଣସି ତାଙ୍କର ସବୁ ଡିମାଣ୍ଡ ଗୁଡ଼ିକ ଅଛି। ନିଶ୍ଚିତ ଭାବରେ ଏହା କେଉଁ ଦିଗ ପ୍ରତି ଦୃଷ୍ଟି ଦେଉଛି, ତାହା ଆପଣମାନେ ଅନୁମେୟ କରିପାରୁଥିବେ। ତାହା ମୁଁ ଥମ୍ବନେଲ୍ରେ ଦେଇଛି। ଦେଖନ୍ତୁ, the undersigned of directorate to send herewith the copy of letter number 124/2023 dated 21/7/2023 Shri Praveen Kumar Das, General Secretary, Odisha Elementary Teachers Association, for necessary action at their end। ଦେଖନ୍ତୁ, ସେ ଯେଉଁ 21/7/2023ରେ ଯେଉଁ ଚିଠିଟି ଦେଇଥିଲେ ଜେନେରାଲ ସେକ୍ରେଟାରୀ ପ୍ରବୀଣ କୁମାର ଦାସ, ସେ ସେଇ ଚିଠି ଉପରେ ହିଁ ଆଲୋଚନା କରିବା ପାଇଁ ଏଠାରେ ଚିଠି କରାଯାଇଛି। Finance Department School and Mass ଏଜୁକେସନ୍କୁ କୁହାଯାଇଛି ଡିସ୍କସ୍ କରିବା ପାଇଁ ଭ୍ୟାରିୟସ୍ ଡିମାଣ୍ଡରେ। ଦେଖନ୍ତୁ, ଏଠାରେ ମଧ୍ୟ କପି ଫରୱାର୍ଡ଼ କରିଛନ୍ତି ଶ୍ରୀ ପ୍ରବୀଣ କୁମାର ଦାସ, General Secretary, Odisha Elementary Teacher Association। ଏଠାରେ ଦେଖନ୍ତୁ, ଭୁବନେଶ୍ୱର, ଓଡ଼ିଶା। ଦେଖନ୍ତୁ, ଏଇ ଯେଉଁ ଚିଠିଟି ଅଛି, ଏହା ଏକ ରୋମାଞ୍ଚକର ଚିଠି। ତେଣୁ ଏଇ ଚିଠି ଭିତରେ କ'ଣ ରହସ୍ୟ ରହିଛି, ଖୁସିର ଲହରୀ ଆସିବ କି ଦୁଃଖର ଲହରୀ ଆସିବ, ତାହା ମଧ୍ୟ ଜଣାପଡ଼ୁନାହିଁ, ତାହା ପ୍ରଶ୍ନବାଚୀ। ତେଣୁ ସରକାରଙ୍କୁ ଯେହେତୁ ଯେଉଁ ଏଲିମେଣ୍ଟାରୀ ଟିଚର୍ସ ଆସୋସିଏସନ୍ ଯାହା କିଛି ଆଲୋଚନା କରିଛନ୍ତି, ସରକାର ସେଥିପ୍ରତି ଦୃଷ୍ଟି ଦେବା ନିହାତି ଜରୁରୀ। ଆଜି ପାଇଁ ଏ ଭ୍ୟାଲୁଏବୁଲ୍ ମେସେଜ୍ ଗୁଡ଼ିକ ଆପଣଙ୍କୁ ଦେଇଥିବାରୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ଓ ସେୟାର କରନ୍ତୁ। ଆପଣମାନଙ୍କୁ ଆମେ ଏମିତି ଭଲ ଭଲ ଭିଡ଼ିଓ ପ୍ରୋଭାଇଡ଼ କରିବୁ, ଆଉ ଯାହାକି ଆପଣଙ୍କ ପାଇଁ ବହୁତ ଭ୍ୟାଲୁଏବୁଲ୍ ହେବ, ଉପାଦେୟତା ହେବ। ତେଣୁ ଆପଣଙ୍କୁ ଶେଷରେ ଆଉ ଥରେ ରିକ୍ୱେଷ୍ଟ, ଆପଣ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଗୁଡ଼ିକୁ ବହୁ ମାତ୍ରାରେ ଲାଇକ୍ ସେୟାର କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।